ଗୋଟିଏ ଖରାପ ଗୁଣ ଥିଲା ଯେ ମୁଁ ବହୁତ ଖର୍ଚ୍ଚ କରିଦିଏ। ଏକଦମ ସତ୍ୟ କଥା, ମୁଁ ବହୁତ ଟଙ୍କା ଖର୍ଚ୍ଚ ହୁଏ ମୋ ସିନେମାରେ। ମୁଁ ନିଜେ ମଧ୍ୟ ବହୁତ ଅଧିକା ପଇସା ନିଏ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି ଓଡ଼ିଶାର ଜଣେ ଆଗଧାଡ଼ିର ଡିରେକ୍ଟର। ବେଙ୍ଗଲୀ ମୁଭି ସହିତ ବହୁତ ଓଡ଼ିଆ ମୁଭିରେ ସେ ଡିରେକ୍ସନ୍ ଦେଇଛନ୍ତି ଏବଂ ତାଙ୍କ ଡିରେକ୍ସନରେ ବହୁତ ସାରା ଓଡ଼ିଆ ମୁଭି ସୁପର ଡୁପର ହିଟ୍ ହେଇଛି। ହଁ ଆଜ୍ଞା, ଆମେ ଲମ୍ବା ବହୁତ ଲିଷ୍ଟ ଅଛି, କିନ୍ତୁ ସେଇ ଭିତରୁ ମୁଁ କିଛିଟା କହିବାକୁ ନିହାତି ଚାହିଁବି। ଲୋଫର ହଉ, ସିଷ୍ଟର ଶ୍ରୀଦେବୀ ହଉ, ନନ୍ଦିନୀ I love you, ଏମିତି ବିଭିନ୍ନ ସାରା ମୁଭି ସେ ବହୁତ ହିଟ୍ ଡିରେକ୍ସନ୍ ଦେଇଛନ୍ତି। ଆଉ ସେ ହେଉଛନ୍ତି ଅଶୋକ ପତି, ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା। ସାର୍, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ଦର୍ଶକମାନଙ୍କୁ ଆଗ ନମସ୍କାର କରିବି। ବହୁତ ଭଲ ଅଛି।
ସାର୍, ଏତେ ସାରା ମୁଭି ଆପଣ କରିଛନ୍ତି, ତ ଏତେ ଆପଣ ଛୋଟବେଳୁ ଭାବିଥିଲେ କି ଆପଣ ଡିରେକ୍ସନ୍ ଦେବେ, ଡିରେକ୍ସନ୍ ଲାଇନ୍ରେ କ୍ୟାରିୟର କରିବେ?
ନାଇଁ, ଡାଇରେକ୍ସନ୍ ଦେବି ବୋଲି ତ କେବେ ଭାବିନଥିଲି, ବଟ୍ ଆକ୍ଟର ହେବି ବୋଲି ଭାବିଥିଲି। ଆଉ ମୁଁ ଭାବିବାଟା ତ ଆମେମାନେ ମଣିଷ ହିସାବରେ ଭାବନା ଭଗବାନ ଦିଅନ୍ତି। ଭଗବାନ ହିଁ ଜାଣିଥାନ୍ତି ଯେ କିଏ କ'ଣ ହେବ, କିଏ କ'ଣ କରିବ, କିଏ କ'ଣ ହେବ, ସବୁ ଲେଖା ହେଇକି ଆସିଥାଏ। ସୋ ବାପା ଟିକେ ଟିକେ ଡ୍ରାମା କରୁଥିଲେ। ଆଜି ଆମେ ଯେଉଁଠି ଇଣ୍ଟରଭ୍ୟୁ କରୁଛେ ବାଣୀବିହାର, ଏଇ ବାଣୀବିହାରରେ ବାପା ଯେତେବେଳେ ଚାକିରି କରୁଥିଲେ, ସେଇଠି ସେ ନାଟକ କରୁଥିଲେ। ତ ପରେ ପରେ ଯେତେବେଳେ ବଡ଼ ହେଲି, ସେତେବେଳେ ଯେତେବେଳେ ନାଟକ ହୁଏ ବାଣୀବିହାରରେ, ଜାନୁଆରୀ ଯେଉଁ ନଭେମ୍ବର 27 28ରେ ଯେତେବେଳେ ୟୁନିଭର୍ସିଟି ଫାଉଣ୍ଡେସନ୍ ଡେ ହୁଏ, ସେତେବେଳେ ଆମର ଏଠି ଓପନ୍ ଥିଏଟର ହୁଏ ସବୁବେଳେ, ଏଇ ପାଖରେ ହିଁ ହୁଏ ସବୁବେଳେ। ଏବଂ ସେତେବେଳେ ବାପା ନାଟକ କରୁଥିଲେ। ତାପରେ ମୋର କଜନ୍ ବ୍ରଦର ଗୁଡ଼ିଆ ମହାପାତ୍ର, ଯିଏକି ମଧ୍ୟ ଓଡ଼ିଶାର ଡିରେକ୍ଟର, ମହେଶ ଭଟ୍ଟଙ୍କ ଆସୋସିଏଟ୍ ଥିଲେ, ସିଏ ମଧ୍ୟ ନାଟକରେ କରନ୍ତି। କେଉଁଠି ନା କେଉଁଠି ଗୋଟେ ସେମାନଙ୍କୁ ଦେଖିଲା ପରେ ମୋ ଭିତରେ ସେଇଟା ଇଚ୍ଛା ହେଲା ଯେ ମୁଁ ବି ନାଟକରେ ଅଭିନୟ କରିବି, ମୁଁ ବି କିଛି ଗୋଟେ କରିପାରିବି। ଏବଂ ସେଇ ପ୍ରକ୍ରିୟାରେ ହାତ ଧରିକିରି ଆଗକୁ ନେଇକି ଚାଲିଲେ ମୋ ସ୍କୁଲର ଶିକ୍ଷକ ଚକ୍ରଧର ସାର୍, ଯାହାଙ୍କ ନାଁ ନେବି ଆଜି ନିଶ୍ଚିତ ଭାବରେ। ଏବଂ କେତେବେଳେ କେତେବେଳେ ଗୀତ ବାଜିବା ସହିତ ହାତ ଗୋଡ଼ ଯେମିତି ଚାଲେ, ତାଳ ହିସାବରେ ସଙ୍ଗୀତ ସହିତ ଚାଲେ, ଏବଂ କେଉଁଠି ନା କେଉଁଠି ଲାଗିଲା ଯେ ମୁଁ ମଧ୍ୟ ଗୋଟେ ଭଲ ତବଲା ବଜାଇ ପାରିବି କିମ୍ବା କିଛି ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ କରିପାରିବି। ଆମ ବାଣୀବିହାର ଭିତରେ ଥିଲା ସଙ୍ଗୀତ ନିକେତନ, ଏବଂ ସେଇଠି ମୁଁ ଆଜି କହିବି ସଚିଦାନନ୍ଦ କାନୁନଗୋ ବୋଲି ଜଣେ ଥିଲେ ଟିଚର, ଯିଏ ତବଲା ଶିଖୁଥିଲେ। ତାଙ୍କ ପାଖରେ ମୁଁ ଶିଖିଲି ମଧ୍ୟ ତବଲା। ଏବଂ ଯେଉଁଠି ନା କେଉଁଠି ତବଲା ଶିଖିଲା ପରେ ମୋତେ ଲାଗିଲା ମୁଁ ବୋଧେ ବହୁତ ବଡ଼ ତାବଲିଷ୍ଟ ହେଇଗଲେଣି, ମୁଁ ଏବେ ବଜେଇ ଦେଇପାରିବି। ତ ଆମର ସ୍କୁଲର ପରମ୍ପରା ଥିଲା ଯେ ପାଲା ହୁଏ। ତ ସେଇ ପାଲାରେ ମୋତେ ଯେଉଁ ଶିରପାଳିଆ ଯିଏ ଥାଆନ୍ତି, ଯିଏ ମୃଦଙ୍ଗ ବଜାନ୍ତି, ମୋତେ ଚକ୍ରଧର ସାର୍ କହିଲେ, ତୁ ତ ତବଲା ଶିଖୁଛୁ, ବଜେଇ ପାରିବୁ ବୋଧେ। ମୁଁ ବି କନଫିଡେଣ୍ଟର ସହିତ କହିଦେଲି, ହଁ, ନିଶ୍ଚିତ ବଜେଇ ପାରିବି, କାହିଁ ବଜେଇ ପାରିବିନି? ସୋ ସେଇଟା ସେତେବେଳର ଗର୍ବ ଥିଲା ବୋଧହୁଏ କହିବି, କିନ୍ତୁ ପ୍ରକୃତରେ ମୁଁ ବଜେଇ ପାରିଲିନି। ସେଇଟା ଏତେ ସହଜ ନୁହେଁ, କଳା ଜିନିଷ ଏତେ କେବେ ବି ସହଜ ନୁହେଁ। ସେଥିପାଇଁ ବହୁତ କିଛି ନିଷ୍ଠା ଦରକାର, ବହୁତ ଅଭ୍ୟାସ ଦରକାର, ବହୁତ ପରିଶ୍ରମ ଦରକାର। କିନ୍ତୁ ମୋର ଭାଗ୍ୟ, ମୋର ସୌଭାଗ୍ୟ, ପ୍ରଥମ ଷ୍ଟେଜ୍ ହିସାବରେ ମୁଁ ସେଦିନ ମୃଦଙ୍ଗ ବଜାଇ ପାରିନଥିଲି ସତ, କିନ୍ତୁ ମୁଁ ଗୋଟେ ପାଳିଆର ଚରିତ୍ର ପାଇପାରିଥିଲି। ଏବଂ ଷ୍ଟେଜ୍ ରିହର୍ସାଲ୍ ଦିନ ଗୋଡ଼ ହାତ ଥରିଥିଲା ସତ, ପ୍ରକୃତରେ ଝାଞ୍ଜ ବାଜି ଯାଇଥିଲା ବିନା ବଜେଇବାରେ। କିନ୍ତୁ ତା ପରଦିନ ଠାରୁ ମୁଁ ଜାଣିପାରିଥିଲି ଷ୍ଟେଜ୍ କ'ଣ ଏବଂ ତାଳି କ'ଣ, କରତାଳି କ'ଣ, ଦର୍ଶକ କ'ଣ ଏବଂ ତାର ମଜା କ'ଣ। ହୁଏତ ସେଇ ଦିନଟା ମୋତେ କହିଥିଲା ଯେ ତୁ ଜନ୍ମ ହେଇଛୁ ଦର୍ଶକଙ୍କ ପାଇଁ, ମଞ୍ଚ ପାଇଁ, ପରଦା ପାଇଁ। ଏବଂ ତା ପରଠାରୁ ମୁଁ ଆରମ୍ଭ କରିଥିଲି ମୋର ଜର୍ଣ୍ଣି ଯେ ମୁଁ ଅଭିନୟ କରିବି। ବିଭିନ୍ନ ପ୍ରକାର ନାଟକରେ ଅଭିନୟ କରିଛି ଏବଂ ସେଥିରେ ମୋତେ ସାହାଯ୍ୟ କରିଛନ୍ତି ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ଯିଏକି ବାଣୀବିହାରରେ ଡ୍ରାମା ଡିରେକ୍ସନ୍ ଦିଅନ୍ତି। ବହୁତ ସାର୍, ବର୍ଣ୍ଣ ସାର୍ ହୁଅନ୍ତୁ, ଆହୁରି ବହୁତ କଲିଗ୍ସ ବାପାଙ୍କର ଯେଉଁମାନେ ଇଏ କରନ୍ତି, କିନ୍ତୁ ବାପାଙ୍କୁ ଡରିକିରି ସେମାନେ ମଧ୍ୟ ଲୁଚାନ୍ତି, ମୁଁ ମଧ୍ୟ ଲୁଚିକିରି ଅଭିନୟ କରିଥିଲି। ଏବଂ ଧୀରେ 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 ସେ ଅଭିନୟ ମୋତେ ନେଇ ପହଞ୍ଚେଇଥିଲା ଯେ ସିନେମାରେ ମୁଁ ଅଭିନୟ କରିବି କିମ୍ବା ସିରିଏଲରେ ଅଭିନୟ କରିବି, ଟିଭି ପରଦାରେ ବାହାରିବି। ଏବଂ ସେତେବେଳେ ମୋ ପାଖରେ ଗୋଟିଏ ନାଁ ଥିଲା, ଗୁଡ଼ିଆ ମହାପାତ୍ର, ଯିଏ ପ୍ରଶାନ୍ତ ନନ୍ଦଙ୍କ ଆସୋସିଏଟ୍ ଥିଲେ। ଏବଂ ସେଇ ଯେଉଁ ଡଙ୍ଗା ଥିଲା, ସେଇ ଡଙ୍ଗାରେ ବସିକି ମୁଁ ବହୁତ ଜାଗା ପାର ହେଇଛି। ଏବଂ ମୁଁ ଯାଇକି ଓଡ଼ିଶାର ସମସ୍ତ ଡାଇରେକ୍ଟରଙ୍କ ପାଖରେ ପହଞ୍ଚି ଯେ ମୁଁ ଗୁଡ଼ିଆ ମହାପାତ୍ରଙ୍କ ପିଉସୀ ପୁଅ ଭାଇ ହେବି, ମୋତେ ଟିକେ କାମ ଦିଅନ୍ତୁ। ଏବଂ ନିଶ୍ଚିନ୍ତ ଭାବରେ ମୋତେ ସେତେବେଳେ କେଉଁଠି ନା କେଉଁଠି ଗୋଟେ କାମ ମିଳିଥିଲା। ମୋତେ ଶ୍ରୀକାନ୍ତ ନନ୍ଦ ସାର୍ ଗୋଟେ ଅଭିନୟ କରିବା ପାଇଁ ଦେଇଥିଲେ, ଜଜ୍ ସାର୍ଙ୍କ ସହିତ, ବିରାଜ ଦାସଙ୍କ ସହିତ ମୁଁ ଅଭିନୟ ମଧ୍ୟ କରିଥିଲି। ବଟ୍ ସେଇ ଅଭିନୟ କରିଲା ଭିତରେ କିଛି ଘଟଣା ଥାଏ ଯେଉଁଠିକି ମଣିଷକୁ ରିଅଲାଇଜ୍ କରାଏ ଯେ ନାଇଁ, ତୁ ଅଭିନୟ ପାଇଁ ଆସିନୁ, ହୁଏତ ତୋ ଚେହେରା ତୋତେ ସାଥ ଦେଉନି କି।
କିମ୍ବା ଦେଉଥିବ ମୁଁ ଜାଣିନି, କିନ୍ତୁ ମୋତେ ସେତେବେଳେ ବୁଦ୍ଧି ଆସିଥିଲା ଯେ ସତରେ କ'ଣ ମୁଁ ଅଭିନୟ କରି ବଞ୍ଚିପାରିବି? ସତରେ କ'ଣ ମୁଁ ପାରିବି? ଉତ୍ତମ ମହାନ୍ତି ତ ଏତେ ସୁନ୍ଦର, ଶ୍ରୀରାମ ପଣ୍ଡା ତ ଏତେ ସୁନ୍ଦର, ଏମାନେ ତ ହିରୋ, ମୁଁ କ'ଣ ପାରିବି? ତାହେଲେ ମୁଁ କ'ଣ କରିବି? ତ ମୋତେ ଲାଗିଲା ଯେ ନାଇଁ, ଡାଇରେକ୍ସନ୍ ଦେବି। ଏବଂ କିଛି ଲୋକ ସେତେବେଳେ, ଯେମିତିକି ପ୍ରତିଭା ସାହୁ, ଆମେ ରୁନି ନାନୀ ବୋଲି ଡାକୁ, ମୁଁ ଶୁଣିଛି ମୋ ପିଲାଦିନୁ ରିଜନାଲ୍ ଲାବୋରେଟୋରୀରେ ସେ ଜନ୍ମଗ୍ରହଣ କରିଥିଲେ। ଆମେ ତାଙ୍କ ଘର ସାଇଡ଼ରେ ରହୁଥିଲି। ମୋ ବାପା କୁହନ୍ତି ଯେ ସେ ପିଲାବେଳୁ ଆମ ଘରେ ବଢ଼ିଛନ୍ତି, ମରିଛନ୍ତି। ତାଙ୍କୁ ଯାଇକି ମୁଁ କହିଛି ଯେ ମୁଁ ଟିକେ ଅଭିନୟ କରିବାକୁ ଚାହୁଁଛି। ବିଭିନ୍ନ ଲୋକଙ୍କୁ କହିଛି। ଆଉ ସେତେବେଳେ ତାଙ୍କ ଜାଗାରେ ସେମାନେ ଠିକ୍ ଥିଲେ। ଏତେ ସହଜ ନୁହେଁ ଜଣକୁ ଅଭିନୟ ଦେଇଦେବାଟା। ସୋ ସେଇଗୁଡ଼ା ମୋ ଭିତରେ କ୍ରୋଧ ସୃଷ୍ଟି କରିଥିଲା ଏବଂ ସେଇ କ୍ରୋଧଟା ମୋତେ କରିଥିଲା ଯେ କହିଥିଲା ଯେ ନାଇଁ, ତୁ ଅଭିନୟ କରନି, ଯେଉଁମାନେ ତୋତେ ଆଜି ଅଭିନୟ ଦେଉନାହାନ୍ତି ତୁ ତାଙ୍କୁ ଡାଇରେକ୍ସନ୍ ଦେବୁ। ଏଇ କ୍ରୋଧରୁ ମୁଁ ଡିରେକ୍ଟର ହେଇଥିଲି ଯେ ନାଇଁ, ମୁଁ ଦିନେ ପ୍ରତିଭା ନାନୀ କି ରୁନି ନାନୀ ଯାହାକୁ ଡାକେ ତାଙ୍କୁ ଡାଇରେକ୍ସନ୍ ଦେବି, ଶ୍ରୀକାନ୍ତ ନନ୍ଦକୁ ଡାଇରେକ୍ସନ୍ ଦେବି, ଆମମାନଙ୍କୁ ଡାଇରେକ୍ସନ୍, ମୁଁ ଡାଇରେକ୍ଟର ହେବି। ଏବଂ ତାପରେ ମୋ ଜର୍ଣ୍ଣି ଆରମ୍ଭ ହୋଇଥିଲା, ଡିରେକ୍ସନ୍ କେମିତି ଦେବି, ଆସିଷ୍ଟାଣ୍ଟ ଡାଇରେକ୍ଟର କେମିତି।
ଯେହେତୁ ଆପଣ ପ୍ରଥମେ ଆସିଷ୍ଟାଣ୍ଟ ଡିରେକ୍ସନରେ କାମ କରୁଥିଲେ, ତାପରେ ଡିରେକ୍ସନ୍ ଦେବା ଆରମ୍ଭ କଲେ, ଆସିଷ୍ଟାଣ୍ଟ ଡିରେକ୍ଟରରୁ ଡିରେକ୍ଟରର କେମିତି ଜର୍ଣ୍ଣି ଥିଲା ଏବଂ ଆପଣ ମୁମ୍ବାଇରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି ବୋଲି ଆମେ ଯାହା ଶୁଣିଛୁ, ସେ ସମ୍ପର୍କରେ ଟିକେ ଶୁଣିନେବା।
ହଁ, ତେଣୁ ମୁଁ କୌଣସି ନା କୌଣସି ପ୍ରକାରରେ ମୁଁ ଓଡ଼ିଶାରେ ଆସିଷ୍ଟାଣ୍ଟ ଡିରେକ୍ଟର ହେଲି, ସବୁ ହେଲା, ସବୁ ଠିକ୍ ଚାଲିଥିଲା। ଗୋଟେ ଇଚ୍ଛା ଥାଏ ଯେ ହିନ୍ଦୀ ସିନେମା ଦେଖିଲେ ଯେଉଁ ଇଚ୍ଛାଟା ହୁଏ ଯେ ନାଇଁ, ମୁଁ ବି ସେମିତି ଗୋଟେ ସିନେମା କରନ୍ତି, ସେମିତି ଜାଗାରେ କାମ କରନ୍ତି, ମୁଁ ଅମିତାଭ ବଚ୍ଚନଙ୍କ ସହିତ କାମ କରନ୍ତି, ମୁଁ ଜିତେନ୍ଦ୍ରଙ୍କ ସହିତ କାମ କରନ୍ତି, ମିଥୁନ ଚକ୍ରଙ୍କ ସାଙ୍ଗେ କରନ୍ତି। ଏବଂ ଏଇ ସୁଯୋଗ ମୋତେ ଆଣି ଦେଇଦେଲା ମହାବାତ୍ୟା। ମହାବାତ୍ୟା ଯେଉଁଦିନ ହେଲା, ତା ପରଦିନ ସିନେମା ଇଣ୍ଡଷ୍ଟ୍ରି ଓଡ଼ିଶାରେ ବନ୍ଦ ହେଇଗଲା। ପୁଣି ଥରେ ସବୁ ଜିନିଷ ବନ୍ଦ ହେଇଗଲା, ସବୁ ଇଏ ହେଇଗଲା। ଏବଂ ସେଇଟା ମୋତେ ସୁଯୋଗ ତିଆରି କରିଦେଲା ଯେ ନାଇଁ, କେଉଁଠି ନା କେଉଁଠି ମୁଁ ବମ୍ବେ ପଳେଇଯିବି, ଏଠି ତ କିଛି କାମ ହେଉନି। ଏବଂ ସେଇ ସୁଯୋଗକୁ ମୋତେ ଆହୁରି ସାହାଯ୍ୟ କରିଦେଲା। ଗୋଟେ ସମୟରେ ମୁଁ ଯାହାଙ୍କ ପାଖରେ ଆସିଷ୍ଟାଣ୍ଟ ଥିଲି, ସୁଧାଂଶୁ ସାହୁ, ସେ ଗୋଟେ ସମୟରେ ମୋତେ କାଢ଼ି ଦେଇଥିଲେ ତାଙ୍କ ପାଖରୁ ଯେ ନାଇଁ, ତୁ ଯା, ଅଲଗା ଜାଗାରେ କାମ କର। ଆଉ ସେଇ ମାନ ଅଭିମାନ ଭିତରେ ମୋତେ ଲାଗିଲା ଯେ ମୁଁ ଏଇଠୁ ବମ୍ବେ ପଳେଇଯିବି। ଏବଂ ମୁଁ ଫେବୃଆରୀ ମାନେ 28 ତାରିଖ ଦିନ ବମ୍ବେ ପଳେଇ ଯାଇଥିଲି ବାତ୍ୟା ପରେ ପରେ 2000 ମସିହାରେ। ଏବଂ ସେଠି ସେଇ ଗୁଡ଼ିଆ ମହାପାତ୍ରଙ୍କ ନାଁ ନେଇକିରି ଏବଂ ତାଙ୍କର ସାହାଯ୍ୟରେ ମୁଁ ପ୍ରଥମେ ମିଲନ ଲୁଥ୍ରାଙ୍କ ପାଖରେ କାମ କରିଥିଲି। ଏବଂ ମିଲନ ଲୁଥ୍ରାଙ୍କ ପାଖରେ ମୁଁ ଚୋରି ଚୋରି ହଉ, ଟ୍ୟାକ୍ସି ନମ୍ବର 9 10 11, ଦିୱାର, ଏସବୁ ସିନେମାରେ କାମ କଲି। ତା ଭିତରେ ବିକ୍ରମ ଭଟ୍ଟଙ୍କ ସିନେମା, ରାଜ କନ୍ନରଙ୍କ ସିନେମା ଢାଇ ଅକ୍ଷର ପ୍ରେମ କି, ଏସବୁ ସିନେମାରେ କିଛି କାମ କଲି। ବଟ୍ ବହୁତ ଜଲ୍ଦି କିଛି ପାଇବାର ଇଚ୍ଛା ସବୁବେଳେ ଥାଏ ଯେ ନାଇଁ, ମୁଁ ଡାଇରେକ୍ଟର ହେବି, ମୁଁ ଡାଇରେକ୍ଟର ହେବି, ମୁଁ ଡାଇରେକ୍ଟର ହେବି। ମୁଁ ଏଇ ଯେଉଁ ଇଏ ଥାଏ, ଯେତେବେଳେ ଭୁବନେଶ୍ୱରରେ ଆସେ, ଯେତେବେଳେ ଇଏ ଆସେ, ମୁଁ ସବୁବେଳେ ଚେଷ୍ଟା କରେ କେମିତି ଗୋଟେ ଡାଇରେକ୍ଟର ହେବି। ଏବଂ ସେଇ ଭିତରେ ମୁଁ ଚେଷ୍ଟା ଚଲେଇଥିଲି। ଓଡ଼ିଶାରେ ବିଭିନ୍ନ ଲୋକଙ୍କୁ ଷ୍ଟୋରି ଶୁଣେଇଥିଲି, ଶ୍ରୀଯୁକ୍ତ ବସନ୍ତ ନାୟକ ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ବିଭିନ୍ନ ଲୋକଙ୍କ କାହାଣୀ ଶୁଣେଇଥିଲି।
ମୁଁ ଗୋଟିଏ କଥା କହିବାକୁ ଚାହେଁ, ବସନ୍ତ ନାୟକ ପ୍ରଡକ୍ସନ୍ ବହୁତ ବଡ଼ ନାଁ ଏବଂ ଅଲିଉଡ଼ର ଜଣେ ଜଣାଶୁଣା ପରିଚିତ ବ୍ୟକ୍ତିତ୍ୱଟିଏ। ଯେତେବେଳେ ଆପଣଙ୍କୁ ଗୋଟେ ସୁଯୋଗ ମିଳିଲା ତାଙ୍କ ସହିତ କାମ କରିବା ପାଇଁ, ସେତେବେଳର ଅନୁଭୂତି କ'ଣ କହିବେ? କେବେ ଭାବିଥିଲେ କି ଆପଣଙ୍କୁ ଦେଖି ସେ ଷ୍ଟଡି କରିଥିଲେ ନା ଆପଣଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ରହିଛି, ଯାହାକି ଆଜି ସମସ୍ତେ ଦର୍ଶକମାନେ ଜାଣିପାରୁଛନ୍ତି? କ'ଣ କହିବେ?
ମୁଁ ତ କହିପାରିବିନି ମୋ ଭିତରେ ଟ୍ୟାଲେଣ୍ଟ କେତେ କି କ'ଣ, ସେଇଟା ଦର୍ଶକ କହିପାରିବେ କିମ୍ବା ଯେଉଁ ପ୍ରଡ୍ୟୁସର ମାନେ ମୋତେ ନେଇ କାମ କରିଛନ୍ତି କିମ୍ବା ଯେଉଁମାନେ ମୋତେ ନେଲା ପରେ ଠିକ୍ ସିନେମା ପାଇଛନ୍ତି କିମ୍ବା ଠିକ୍ ଯେତିକି ଖର୍ଚ୍ଚ କରିଛନ୍ତି ତା'ର ପରିପୂରଣ ହେଇପାରିଛି, ତାହେଲେ ସେମାନେ ମୋତେ କହିପାରିବେ। ମୁଁ ଯେତେବେଳେ ପ୍ରଥମ ସିନେମା କରିଥିଲି, ମୋର 2005 ଜାନୁଆରୀରେ ରିଲିଜ୍ ହେଇଥିଲା। ତାପରେ ଏକ୍ଜାକ୍ଟଲି ବର୍ଷେ ମୋତେ କେହି କାମ ଦେଇନଥିଲେ, କାହିଁକି ନା ସମସ୍ତେ କହୁଥିଲେ ଯେ ଇଏ ଏକ୍ସପେନ୍ସିଭ୍ ଡାଇରେକ୍ଟର। ମୋ ପାଖରେ ଆଉ କୌଣସି ପ୍ରକାର ଖରାପ ଗୁଣ କେହି ପାଇନଥିଲେ। ଗୋଟିଏ ଖରାପ ଗୁଣ ଥିଲା ଯେ ମୁଁ ବହୁତ ଖର୍ଚ୍ଚ କରିଦିଏ। ଗୋଟିଏ ସିନେମା କରିଥିଲି, ବହୁତ ଭଲ ସିନେମା କରିଥିଲି ବୋଲି ଲୋକ କହୁଥିଲେ। ବଡ଼ ବଡ଼ ଡିରେକ୍ଟର, ବଡ଼ ବଡ଼ ନିର୍ଦ୍ଦେଶକ, ବଡ଼ ବଡ଼ ଆର୍ଟିଷ୍ଟ ସମସ୍ତେ ମୋ ସିନେମାରେ ଥିଲେ। ସମସ୍ତେ କହିଥିଲେ ଯେ ବହୁତ ଭଲ ସିନେମା ହେଇଛି, କିନ୍ତୁ ଆକୁ କେହି କାମ ଦିଆହେବ ନାହିଁ। ଅର୍ଥ ଥିଲା ସେଇଆ, କାହିଁକିନା ଇଏ ବହୁତ ଖର୍ଚ୍ଚ କରିଦେଉଛି।
ଯାହା ଶୁଣିବାକୁ ମିଳେ କି ଇଣ୍ଡଷ୍ଟ୍ରିରେ ଆପଣ ହେଉଛନ୍ତି ମାନେ ଅଧିକା ଏକ୍ସପେନ୍ସିଭ୍ ଡିରେକ୍ଟର ବୋଲି, ଅଧିକା ଡିମାଣ୍ଡ କରନ୍ତି, କଥାଟିକୁ ଆପଣ କେମିତି ଗ୍ରହଣ କରିବେ?
ନାଇଁ, ଏକଦମ ସତ୍ୟ କଥା। ମୁଁ ବହୁତ ଟଙ୍କା ଖର୍ଚ୍ଚ ହୁଏ ମୋ ସିନେମାରେ। ମୁଁ ନିଜେ ମଧ୍ୟ ବହୁତ ଅଧିକା ପଇସା ନିଏ ଏବଂ ସେଇଟା ଆଜି ନୁହେଁ, ମୁଁ ମୋ ପ୍ରଥମ ସିନେମାରୁ ସେଇଟା କରିଛି। ମୋର ନିୟମ ହେଲା ମୁଁ ଭଲ କାମ କରିବି, ବେଷ୍ଟ କାମ କରିବି, ଖର୍ଚ୍ଚ କରିବି, ସେ ଖର୍ଚ୍ଚର ପାଉଣା ପ୍ରଡ୍ୟୁସର ଫେରି ପାଇବ, ଦର୍ଶକ ଯିଏ 100 ଟଙ୍କା ଦେଇକରି ଟିକେଟ୍ ଦେଖିବାକୁ ଆସିବେ ସିଏ କେମିତି ଫେରି ପାଇବେ ଏବଂ ମୁଁ ମୋ ପାଉଣା ପାଇବି। ତେଣୁ ଭଲ ସିନେମା କରିବାକୁ ହେଲେ ନିଶ୍ଚିତ ଭାବରେ ପଇସା ଖର୍ଚ୍ଚ ହେବ, କାହିଁକି ନା ଭଲ ପଇସା ଖର୍ଚ୍ଚ ନ କଲେ ଭଲ ସିନେମା ହେଇପାରିବନି, କମର୍ସିଆଲ ସିନେମା ସ୍ପେସିଆଲି।
ତେଣୁ ମୁଁ ମୋର ଆଜି ମନେ ପଡ଼ିଯାଉଛି ସେଇଦିନର କଥା, ଯେତେବେଳେ ବର୍ଷେ ମୋତେ କେହି କାମ ଦେଇନଥିଲେ। ହଠାତ୍ ଦିନେ ମୋତେ ଫୋନ୍ ଆସିଥିଲା ବର୍ଷେ ପରେ କି ଦେଢ଼ ବର୍ଷ ପରେ ବସନ୍ତ ନାୟକଙ୍କର, ବ୍ରଜରାଜ ମୁଭିଜ୍, ଯିଏକି ଓଡ଼ିଶାର ସବୁଠୁ ବଡ଼ ହାଉସ୍ ଥିଲା। ଲୋକମାନଙ୍କର ସ୍ୱପ୍ନ ଥାଏ ଯେ ଆମେ ବସନ୍ତ ନାୟକଙ୍କ ପାଖରେ ବ୍ୟାନରରେ କାମ କରିବୁ। ସୋ ବସନ୍ତ ନାୟକ, ଯିଏକି ପ୍ରଶାନ୍ତ ନନ୍ଦ, ଶିଶିର ମିଶ୍ର, ହର ପଟ୍ଟନାୟକ, ଯେଉଁମାନେ ବହୁତ ବଡ଼ ବଡ଼ ଡିରେକ୍ଟର, ଯେଉଁମାନେ ବହୁତ ସିନେମା କରିଥାନ୍ତି, ତାଙ୍କୁ ନେଇକି ଡାଇରେକ୍ସନ୍ ଦେଉଥିଲେ। ସେ କେବେ ମୋ ପରିକା ଗୋଟିଏ ସିନେମା କରିଥିବା ଡାଇରେକ୍ଟରଙ୍କୁ ନେଇନଥିଲେ କିମ୍ବା ନୂଆ ଡାଇରେକ୍ଟରଙ୍କୁ ନେଇନଥିଲେ। କିନ୍ତୁ ହଠାତ୍ ଦିନେ ତାଙ୍କ ପାଖରୁ ଫୋନ୍ ଆସିଲା ଏବଂ ମୋତେ କହିଲେ ଯେ ରଜ ପାଇଁ ଆମେ ସିନେମା କରିବା। 2007ର କଥା ଏଇଟା। ଆଉ ମୁଁ ଆଶ୍ଚର୍ଯ୍ୟ ହେଇଥିଲି, ମିଛ ଭାବିଥିଲି ଯେ ମୋତେ କେହି ଦେଉନାହାନ୍ତି, ଏକ୍ସପେନ୍ସିଭ୍ ଡାଇରେକ୍ଟର ବସନ୍ତ ନାୟକ କେମିତି ଦେବେ, ସେ ତ ଏତେ ପୁରୁଣା ପ୍ରଡ୍ୟୁସର, ପୁରୁଣା ଲୋକ। ବଟ୍ ସେଦିନ ମୋର ମନେ ଅଛି, ମୁଁ ଟୁଟୁ ଭାଇଙ୍କି ପଚାରିଥିଲି, "ଟୁଟୁ ଭାଇ, ଏଇଟା କ'ଣ ସତ? ବସ୍ ମୋତେ ବାପା ଡାକିଲେ, ଡାଇରେକ୍ସନ୍ ଦେଲେ, ସମସ୍ତେ କହୁଛନ୍ତି ଏକ୍ସପେନ୍ସିଭ୍ ଡାଇରେକ୍ଟର, କେମିତି ବସନ୍ତ ନାୟକ ମୋତେ ନେଲେ?" ଯେ ନାଇଁ, ବାପା କହିଲେ ଗୋଟିଏ କଥା ଯେ ପଇସା ମୋର, ATM card ମୋର, ଚେକ୍ ମୋର, ସାଇନ୍ ମୋର, କ୍ୟାସ୍ ହେଲେ ବି ମୋ ଗଡ଼ରେଜରେ ଅଛି, ଖର୍ଚ୍ଚ ସିଏ କ'ଣ କରିବ? ସେ ପିଲା କାମ କରି ଜାଣିଛି, ତାକୁ ସିନେମା ତିଆରି ଜଣା। ଯାହା ଖର୍ଚ୍ଚ ଦରକାର ମୋ ସିନେମା ପାଇଁ, ସିଏ ଯଦି କହିବ ଉଚିତ, ମୁଁ ତାକୁ ଖର୍ଚ୍ଚ କରିବି। ଏବଂ ମୋର ଆଜି ବି କହୁଛି ମୁଁ, ସେଇ ସମୟରେ ବସନ୍ତ ନାୟକ 2007ରେ 80 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ମୋ ସିନେମାରେ ଏବଂ 22 ମିନିଟ୍ର CG କରିଥିଲେ, ଗ୍ରାଫିକ୍ସ। ଏବଂ ଯେଉଁମାନେ ଦେଖିଥିବେ ସେ ଗୀତ ନିକମ୍ମା ମାଧବୀ ତୁ ମୋତେ କଲୁ ନିକମ୍ମା, ଏବଂ ବିଭିନ୍ନ ଜାଗାରେ ଆମେ ଗ୍ରାଫିକ୍ସ କରିଥିଲୁ, ଇଏ କରିଥିଲୁ। 80 ଲକ୍ଷ ଟଙ୍କା ସେଇ ସମୟରେ ଖର୍ଚ୍ଚ କରିଥିଲୁ।
ସେହି ଗୀତରେ ବି ବହୁତ ସାରା ଆର୍ଟିଷ୍ଟ ସେଠି ଆକ୍ଟିଂ କରିଛନ୍ତି।
ଖାଲି ଗୀତ ନୁହେଁ, ସେ ସିନେମାରେ କିଏ ନାହାନ୍ତି ବୋଲି ନାହିଁ। ବିଜୟ ମହାନ୍ତି, ଅଜିତ ଦାସ, ଜୟରାମ ସାମଲ, ମିହିର ଦାସ, ଉତ୍ତମ ମହାନ୍ତି, ଅନିତା ଦାସ, ଆପଣ ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ, ନମ୍ରତା। ସୋ ଯାହାକୁ କୁହନ୍ତି ଏକ୍ସପେନ୍ସିଭ୍ ସିନେମା। ଏବଂ ବସନ୍ତ ନାୟକ ଯିଏ କହନ୍ତି ଯେ ମୁଁ ସିନେମାରେ ଯେତିକି ଟଙ୍କା ଖର୍ଚ୍ଚ ହେବ ସେ କରିବି, ଆଉ ଅଶୋକ ଫିଲ୍ମ ତିଆରି କରି ଜାଣିଛି, ତା ପାଇଁ ମୁଁ ଖର୍ଚ୍ଚ କରିବି, ଏବଂ କରିଥିଲେ। ଏବଂ ଭଗବାନଙ୍କର ଆଶୀର୍ବାଦ, ବସନ୍ତ ନାୟକ ପରିକା ଲୋକଙ୍କର ଆଶୀର୍ବାଦ, ସାରା ଦର୍ଶକଙ୍କର ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ସେ ସିନେମା ଆଜି ତ ଲୋକମାନେ ଗୋଟିଏ ଗୋଟିଏ ଶୋ ଚଲେଇକିରି 100 ଡେଜ୍ ପାଳନ କରି କେକ୍ କାଟୁଛନ୍ତି। ଆମେ ସାରା ଓଡ଼ିଶାରେ ଚାରି ଚାରିଟା ଶୋ ଚଲାଉଥିଲୁ ଏବଂ ଖାଲି 100 ଦିନ ନୁହଁ, ବୋଧେ 150 200 ଦିନ ସେ ସିନେମା ଚାଲିଥିଲା। ଏବଂ ଭଗବାନଙ୍କର ଏତେ ଆଶୀର୍ବାଦ ଯେ ମୋ ଉପରେ ଖାଲି 2007 ନୁହେଁ, 2018 19 ପର୍ଯ୍ୟନ୍ତ 100 ଦିନ ଲେଖେ ସିନେମା ଚାଲିଛି ମୋର। ତେଣୁ ଏସବୁ ମୋ ବୋଉ କହିଲା ପରିକା ଯେ ଏସବୁ ମା ସରସ୍ୱତୀଙ୍କର ଇଚ୍ଛା, ମା ସରସ୍ୱତୀ ଏସବୁ କରୁଛନ୍ତି, ମୁଁ କିଛି କରେ ନା, ସିଏ ସବୁ କରୁଛନ୍ତି। ତେଣୁ ଭଗବାନ ଚାହାନ୍ତୁ ସେମିତି ଚାଲୁ cinema.
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.